Hello dears, welcome to the Basic Knowledge. ଆଜି ଡିସ୍କସ୍ କରିବା ନ୍ୟାସନାଲ୍ ପାର୍କସ୍ ଇନ୍ ଇଣ୍ଡିଆ। ଇଣ୍ଡିଆରେ ଯାହା ଯାହା ନ୍ୟାସନାଲ୍ ପାର୍କ ରହିଛି, ସେଗୁଡ଼ାକ ସବୁ ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଯେଉଁଟା ଆପଣଙ୍କ ବାହାରିଛି Group C Combined Recruitment Exam 2021, ସେଥିପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ତା ନୋଟିଫିକେସନ୍ ପହଞ୍ଚୁଥିବ। ଆଉ ବହୁତ ସାରା କ୍ଲାସେସ୍ କରାଯାଇଛି ଏକ୍ଜାମ୍ ରିଲେଟେଡ୍, ତେଣୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବଲ୍ ଅଛି ପ୍ଲେଲିଷ୍ଟର। ସବୁଯାକ ସବଜେକ୍ଟର ଅଲଗା ଅଲଗା ପ୍ଲେଲିଷ୍ଟ ରେଡ଼ି କରାଯାଇଛି, ଆପଣମାନେ ସେଠି ଯାଇ ଦେଖିପାରନ୍ତି। ଓକେ, ଷ୍ଟାର୍ଟ କରିବା। ନ୍ୟାସନାଲ୍ ପାର୍କ କ'ଣ? Important national parks in India act as an apt place for preserving animals by providing natural habitat and prey. The anthropogenic activities like developmental activities, industrial activity, forestry, poaching, hunting and cultivation are not permitted. ଦେଖନ୍ତୁ, ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ସେଟା ଗୋଟେ ନ୍ୟାଚୁରାଲ୍ ହ୍ୟାବିଟେଟ୍ ପ୍ରୋଭାଇଡ଼ କରେ ଆନିମଲ୍ସ ମାନଙ୍କୁ, ସେଟା ଗୋଟେ ପ୍ରିଜର୍ଭେସନ୍ ଦିଏ। ଠିକ୍ ଅଛି, ଆମେ ଆନିମଲ୍ସ ମାନଙ୍କୁ ପ୍ରିଜର୍ଭ କରୁ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ପ୍ଲେସ୍ ଅଫ୍ ପ୍ରିଜର୍ଭିଂ ଆନିମଲ୍, ଯେଉଁଠାରେ କି ନ୍ୟାଚୁରାଲ୍ ହ୍ୟାବିଟେଟ୍ରେ ଆନିମଲ୍ ମାନଙ୍କୁ ରଖାଯାଏ, ତାଙ୍କୁ ପ୍ରେ ଦିଆହୁଏ। ତା ସହିତ କିଛି ବି ଯେଉଁ ମାନବୀୟ ଯାହା ଯାହା କାର୍ଯ୍ୟକଳାପ ରହିଛି, ସେଗୁଡ଼ାକ କିଛି ସେଠି ପରମିସନ୍ ତା'ର ନାହିଁ। ଆମେ ଫରେଷ୍ଟ୍ରି କରିପାରିବା ନାହିଁ, ହଣ୍ଟିଂ, କଲ୍ଟିଭେସନ୍ ଏଗୁଡ଼ାକ ସେଠି କରିପାରିବା ନାହିଁ ନ୍ୟାସନାଲ୍ ପାର୍କସରେ। ଆଉ କିଛି ଇମ୍ପୋର୍ଟାଣ୍ଟ, ଯାହା କିଛି ବି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ସବୁ ଯାକ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିନେବା। ଫଳରେ ଆପଣଙ୍କର କିଛି ବି ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ସବୁ ଯାକ ନ୍ୟାସନାଲ୍ ପାର୍କକୁ କଭର୍ କରିନେବା। ଠିକ୍ ଅଛି, ଆପଣଙ୍କ ପରୀକ୍ଷାରେ ନେଗେଟିଭ୍ ମାର୍କିଂର ଯେଉଁ ଇମ୍ପାକ୍ଟ ରହୁଛି, ସେଇଟା ଅଧିକ। ଆପଣଙ୍କ 0.5 ମାର୍କ ରହୁଛି ନେଗେଟିଭ୍ ମାର୍କିଂ। ଆପଣ ଯଦି ଦୁଇଟା ଭୁଲ କରିଦେଉଛନ୍ତି, ତାହେଲେ ଗୋଟେ ମାର୍କ କଟିଯିବ। ତେଣୁ ସାବଧାନ ସହିତ ଆପଣ ପ୍ରିପାରେସନ୍ କରନ୍ତୁ। ଯାହା ଯେଉଁଦିନ ଯାହା କ୍ଲାସ୍ ହେଉଛି, ସେଇଦିନ ହିଁ ତାକୁ ସାରିବା ପାଇଁ ଟ୍ରାଏ କରନ୍ତୁ। ସେ ଏମିତି କଲେ ଆପଣ ପରୀକ୍ଷା ବେଳେ କେବଳ ରିଭିଜନ୍ ହିଁ କରିବେ, ଭଲ ଭାବରେ ଆପଣଙ୍କ ସେଇଟା ପ୍ରିପାରେସନ୍ ହେଇପାରିବ। ଓକେ, ଦେଖିବା ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି। ଲିଷ୍ଟ ଅଫ୍ ନ୍ୟାସନାଲ୍ ପାର୍କ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଏଇଟା ହେଉଛି ସର୍ବପ୍ରଥମ ନ୍ୟାସନାଲ୍ ପାର୍କ। ମନେ ରଖିବେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ରହିଛି। ଫ୍ଲାୱାର ଭ୍ୟାଲି ୟାକୁ କୁହାଯାଏ। ଠିକ୍ ଅଛି, ଉତ୍ତରାଖଣ୍ଡରେ ଫ୍ଲାୱାର ଭ୍ୟାଲି ରହିଛି। ଠିକ୍ ହେଲା, ଉତ୍ତରାଖଣ୍ଡ, ୟାର କ୍ୟାପିଟାଲ ହେଉଛି ଦେହରାଦୁନ। ଆମର ଯେଉଁ ବଦ୍ରିନାଥ, କେଦାରନାଥ ସବୁ ଉତ୍ତରାଖଣ୍ଡରେ ରହିଛି। ଠିକ୍ ଅଛି, ତାହେଲେ କେବେ ହେଇଥିଲା ନ୍ୟାସନାଲ୍ ପାର୍କ ଯେଉଁ ରହିଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ? ସେଇଟା 1936 ମସିହାରେ ହେଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଓଡ଼ିଶା ହେଉଛି ସ୍ୱତନ୍ତ୍ର ଯେଉଁ ଉତ୍କଳ ପ୍ରଦେଶ, ସେଇଟା ମଧ୍ୟ 1936 ମସିହାରେ ହେଇଥିଲା। 1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ସେଇ ମସିହାରେ ହିଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଇଥିଲା ଉତ୍ତରାଖଣ୍ଡରେ। ମନେ ରଖିବେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଯେଉଁଟା ହେଉଛି ଫର୍ଷ୍ଟ ନ୍ୟାସନାଲ୍ ପାର୍କ, ସେଇଟା ହେଇଥିଲା 1936 ମସିହାରେ ଉତ୍ତରାଖଣ୍ଡରେ ହେଇଥିଲା। ସେକେଣ୍ଡ ଦେଖିବା କାହ୍ନା ନ୍ୟାସନାଲ୍ ପାର୍କ, 1955 ମସିହାରେ ହେଇଥିଲା କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ। ମନେ ରଖିବେ, 1936ରେ ହେଇଥିଲା ଆମର ଜିମ୍ କର୍ବେଟ୍। ତାପରେ 1955 ଆସିଲା। 1955ରେ ହେଇଥିଲା କାହ୍ନା ନ୍ୟାସନାଲ୍ ପାର୍କ, ସେଇଟା ମଧ୍ୟପ୍ରଦେଶର। ଠିକ୍ ଅଛି, ମଧ୍ୟପ୍ରଦେଶ ଏମିତି କାହ୍ନାଜୀ, ଭଗବାନ କୃଷ୍ଣ ମନେ ରଖିଦେବେ ସେମିତି। କାହ୍ନା ନ୍ୟାସନାଲ୍ ପାର୍କ ହେଉଛି ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶରେ ବହୁତ ସାରା ଅଛି ନ୍ୟାସନାଲ୍ ପାର୍କ। 1995ରେ, 55ରେ ହେଇଥିଲା। ତା ସହିତ ତାଡ଼ୋବା ନ୍ୟାସନାଲ୍ ପାର୍କ। ଓକେ, ତାଡ଼ୋବା ନ୍ୟାସନାଲ୍ ପାର୍କ ଅଛି ମହାରାଷ୍ଟ୍ରର। ଠିକ୍ ଅଛି, ମହାରାଷ୍ଟ୍ରର ତାଡ଼ୋବା ନ୍ୟାସନାଲ୍ ପାର୍କ 1955 ମସିହାରେ ସେଇଟା ମଧ୍ୟ ହେଇଥିଲା। ଠିକ୍ ଅଛି, ସର୍ବପ୍ରଥମେ ହେଇଥିଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଉତ୍ତରାଖଣ୍ଡର, 1936ରେ ହେଇଥିଲା। ତାପରେ 1955ରେ ତାଡ଼ୋବା ନ୍ୟାସନାଲ୍ ପାର୍କ ହେଇଥିଲା ମହାରାଷ୍ଟ୍ରର। ତା ସହିତ ଆମର ଯେଉଁ କାହ୍ନା ନ୍ୟାସନାଲ୍ ପାର୍କ ରହିଲା, ସେଇଟା ମଧ୍ୟ ହେଇଥିଲା ମଧ୍ୟପ୍ରଦେଶର। ଠିକ୍ ଅଛି, ଏବେ ଦେଖିବା ମାଧବ ନ୍ୟାସନାଲ୍ ପାର୍କ ଯେଉଁ ରହିଲା, ସେଇଟା ମଧ୍ୟ ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶରେ ବହୁତ ସାରା ନ୍ୟାସନାଲ୍ ପାର୍କ ଅଛି, ସବୁଯାକ ଆମେ ପଢ଼ିବା। ଏଇଟା ହେଇଥିଲା 1959 ମସିହାରେ। ଠିକ୍ ଅଛି, 1959 ମସିହାରେ ହେଇଥିଲା ମାଧବ ନ୍ୟାସନାଲ୍ ପାର୍କ, ଯେଉଁଟା ହେଉଛି ମଧ୍ୟପ୍ରଦେଶର। ତାପରେ ଦେଖିବା, ତାପରେ ପୁଣି ମଧ୍ୟପ୍ରଦେଶରେ ଆଉ ଗୋଟେ ନ୍ୟାସନାଲ୍ ପାର୍କ ଖୋଲାଯାଇଥିଲା, ଯେଉଁଟାକି 1968 ମସିହାରେ। ଠିକ୍ ଅଛି, 1968 ମସିହାରେ ପୁଣି ହେଇଥିଲା ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ଓକେ, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଏଇଟା ମଧ୍ୟ ଅଛି ମଧ୍ୟପ୍ରଦେଶର। ଏଇଟା 1968 ମସିହାରେ କରାଯାଇଥିଲା। ଖାଲି ଆପଣଙ୍କୁ ମସିହା ଇମ୍ପୋର୍ଟାଣ୍ଟ ରହିଯିବ ଜିମ୍ କର୍ବେଟ୍ର, ମନେ ରଖିବେ, ସେଇଟା 36ରେ ହେଇଥିଲା। ତା ସହିତ ଆପଣ ଖାଲି ଜାଗାଟା ମନେ ରଖନ୍ତୁ, ଖାସ କରି କେଉଁ ଜାଗାରେ କେଉଁ ପାର୍କଟା ଅଛି। ମସିହା I think ଏତେ ଇମ୍ପୋର୍ଟାଣ୍ଟ ରହିବନି। ଆପଣ ଖାଲି ଫାଷ୍ଟ ଆଉ ଯେଉଁ ରିସେଣ୍ଟ ଆପଣଙ୍କର ଅଛି କରେଣ୍ଟରେ, ସେଇଟା ମନେ ରଖିଦେବେ ମସିହା, ଆଉ ଯାହା ରହିଲା ଷ୍ଟେଟ୍ ମନେ ରଖିଦିଅନ୍ତୁ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ ଅଛି। ହେଲା, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ ଅଛି, ଯେଉଁଟାକି 1974 ମସିହାରେ ହେଇଥିଲା। ଆଉ 1974 ମସିହାରେ ଆଉ ଏକ ମଧ୍ୟ ହେଇଥିଲା କର୍ଣ୍ଣାଟକରେ। ଠିକ୍ ଅଛି, ସେଇଟା ହେଉଛି ବାନ୍ଦିପୁର ନ୍ୟାସନାଲ୍ ପାର୍କ। ଓକେ, କର୍ଣ୍ଣାଟକରେ ବାନ୍ଦିପୁର ନ୍ୟାସନାଲ୍ ପାର୍କ 1974ରେ ହୋଇଥିଲା। ପୁଣି 1974 ମସିହାରେ ଆସାମରେ ମଧ୍ୟ ହେଇଥିଲା କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଆଉ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁ କାହା ବହୁତ ଫେମସ୍ ଅଛି, କାହା ପାଇଁ ଅଛି?
ସେଇଟା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, କେଉଁଥିପାଇଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଫେମସ୍ ଅଛି? ଠିକ୍ ହେଲା। ତାପରେ ବାନ୍ଦିପୁର ନ୍ୟାସନାଲ୍ ପାର୍କ, ସେଇଟା ମଧ୍ୟ 1974ରେ ହେଇଥିଲା, ସେଇଟା କର୍ଣ୍ଣାଟକରେ। ତାପରେ କର୍ଣ୍ଣାଟକରେ ଆଉ ଏକ ମଧ୍ୟ ହେଇଥିଲା ସେଇ 1974 ମସିହାରେ, ସେଇଟା ହେଉଛି ବ୍ୟାନରଘଟ୍ଟା ନ୍ୟାସନାଲ୍ ପାର୍କ। ଓକେ, ବ୍ୟାନରଘଟ୍ଟା ୟାନି ବାନରଘଟ୍ଟା। ଓକେ, ବାନରଘଟ୍ଟା ନ୍ୟାସନାଲ୍ ପାର୍କ ସେଇଟା 1974ରେ ହେଇଥିଲା। ବାନ୍ଦିପୁର ନ୍ୟାସନାଲ୍ ପାର୍କ ସେଇଟା ମଧ୍ୟ 1974 ମସିହାରେ, ଦୁଇଟା ଯାକ ହେଇଥିଲା କର୍ଣ୍ଣାଟକରେ। ଠିକ୍ ଅଛି। ତା ସହିତ ଏବେ ଦେଖିବା ଗୁଜରାଟ। ଗୁଜରାଟରେ ହେଇଥିଲା ଗିର୍ ନ୍ୟାସନାଲ୍ ପାର୍କ। ଆଉ ଇଏ ଗିର୍ ନ୍ୟାସନାଲ୍ ପାର୍କ କେଉଁଥିପାଇଁ ଅଛି, ଏଇଟା ମଧ୍ୟ ଫେମସ୍ ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି। ଗିର୍ ନ୍ୟାସନାଲ୍ ପାର୍କ ହେଲା 1975 ମସିହାରେ ହେଇଥିଲା ଗୁଜରାଟର। ଠିକ୍ ହେଲା, ଗିର୍ ନ୍ୟାସନାଲ୍ ପାର୍କ ହେଉଛି ଗୁଜରାଟର। ତା ସହିତ ମହାରାଷ୍ଟ୍ରରେ ହେଇଥିଲା 1975 ମସିହାରେ ଆଉ ଏକ ନ୍ୟାସନାଲ୍ ପାର୍କ, ଯାହା ନାଁ ହେଉଛି ଗୁଗାମଲ ନ୍ୟାସନାଲ୍ ପାର୍କ। ମନେ ରଖିବେ, ଗୁଗାମଲ ନ୍ୟାସନାଲ୍ ପାର୍କ ମହାରାଷ୍ଟ୍ରର, ଆଉ ଏଇଟା 1975 ମସିହାରେ ହେଇଥିଲା। ତାପରେ ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ ଆଉ ଏକ ହେଇଥିଲା ସେଇ 1975 ମସିହାରେ, ସେଇଟା ହେଉଛି ନାବେଗାଁव ନ୍ୟାସନାଲ୍ ପାର୍କ। ଓକେ, ନାବେଗାଁव ନ୍ୟାସନାଲ୍ ପାର୍କ ସେଇଟା ହେଉଛି ମହାରାଷ୍ଟ୍ରରେ ହେଇଥିଲା। ମହାରାଷ୍ଟ୍ରର ନାବେଗାଁव ଠାରେ ନାବେଗାଁव ନ୍ୟାସନାଲ୍ ପାର୍କ ହେଇଛି 1975 ମସିହାରେ। ଓକେ, ତାପରେ ଦେଖନ୍ତୁ ମଧ୍ୟପ୍ରଦେଶ ପୁଣି ଆସିଲା। ମଧ୍ୟପ୍ରଦେଶରେ ବହୁତ ସାରା ନ୍ୟାସନାଲ୍ ପାର୍କ ଅଛି। ସେଇଟା 1975ରେ ହେଇଥିଲା ଗୋଟେ ପେଞ୍ଚ ନ୍ୟାସନାଲ୍ ପାର୍କ। ମନେ ରଖିବେ, ପେଞ୍ଚ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି ଏଇଟା। ପେଞ୍ଚ ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅଛି, ଏଇଟା 1975 ମସିହାରେ କରାଯାଇଥିଲା। ମଷ୍ଟ ଆପଣ ମଧ୍ୟପ୍ରଦେଶର ନ୍ୟାସନାଲ୍ ପାର୍କ ଦେଖନ୍ତୁ, ବହୁତ ସାରା ଅଛି। ଗୁଜରାଟ ଯଦି ଦେଖିବା, ଗିର୍ ଅଛି ଗୋଟେ। ତାପରେ ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ ପୁଣି ହେଇଥିଲା 1976 ମସିହାରେ। 1976ରେ ମଧ୍ୟ ବହୁତ ସାରା ନ୍ୟାସନାଲ୍ ପାର୍କ କରାଯାଇଥିଲା ଅଲଗା ଅଲଗା ଜାଗାରେ। ତେଣୁ ଗୁଜରାଟରେ ଯେଉଁ 1976 ମସିହାରେ ଖୋଲାଯାଇଥିଲା, ତା ନାଁ ହେଉଛି ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ। ତାପରେ 1976ରେ ଯେଉଁ ତାମିଲନାଡ଼ୁରେ ହେଇଥିଲା, ତା ନାଁ ହେଉଛି ଗୁଣ୍ଡି ନ୍ୟାସନାଲ୍ ପାର୍କ। ଓକେ, ଗୁଇଣ୍ଡି ନ୍ୟାସନାଲ୍ ପାର୍କ ହେଉଛି ତାମିଲନାଡ଼ୁରେ ଥିଲା। ତାପରେ ମଣିପୁର ଯଦି ଦେଖିବା, କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଓକେ, କିବୋଲ ଲାମଜାଓ ସେଇଟା ହେଉଛି ମଣିପୁରର, ଆପଣଙ୍କ ନାଁରୁ ଜଣାପଡ଼ିଯାଉଥିବ। କିବୋଲ ଲାମଜାଓ ନ୍ୟାସନାଲ୍ ପାର୍କ ସେଇଟା ହେଉଛି ମଣିପୁରର, ଆଉ ସେଇଟା 1977 ମସିହାରେ ଖୋଲାଯାଇଥିଲା। ଠିକ୍ ଅଛି। ତାହେଲେ ଆଉ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ସେଇଟା ସିକିମର କାଞ୍ଚନଜଙ୍ଗା ଅଛି, ଫେମସ୍ ବହୁତ ଜାଣିଛନ୍ତି ଆପଣମାନେ। ତାହେଲେ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ସିକିମରେ ଅଛି, ଆଉ ସେଇଟା 1977 ମସିହାରେ କରାଯାଇଥିଲା। ଇମ୍ପୋର୍ଟାଣ୍ଟ ମନେ ରଖିବେ, ଡେଟ୍ କେବେ ହେଇଥିଲା, ଗୋଟେ ଇୟର୍ ମନେ ରଖିବେ। କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ 1977 ମସିହାରେ ସିକିମରେ ହେଇଥିଲା। ତାପରେ ଦେଖିବା, ସେ 1977 ମସିହାରେ ଆଉ ଗୋଟେ ହେଇଥିଲା ଉତ୍ତରପ୍ରଦେଶର ଦୁଧୁଆ ନ୍ୟାସନାଲ୍ ପାର୍କ। ମନେ ରଖିବେ, ଦୁଧୁଆ ନ୍ୟାସନାଲ୍ ପାର୍କ ହେଉଛି ଉତ୍ତରପ୍ରଦେଶର, 1977 ମସିହାରେ ଏହାକୁ କରାଯାଇଥିଲା। ତାପରେ ଦେଖିବା କେରଳ। କେରଳର 1978 ମସିହାରେ ହେଇଥିଲା ଏରାବିକୁଲମ ନ୍ୟାସନାଲ୍ ପାର୍କ। ଓକେ, ଏରାବିକୁଲମ ନ୍ୟାସନାଲ୍ ପାର୍କ ହେଉଛି କେରଳର, ଯେଉଁଟାକି 1978 ମସିହାରେ କରାଯାଇଥିଲା। ତାପରେ ଦେଖିବା 79। 79ରେ ଦୁଇଟା ନ୍ୟାସନାଲ୍ ପାର୍କ ଖୋଲାଯାଇଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଗୁଜରାଟରେ କରାଯାଇଥିଲା, ଆଉ ଗୋଟେ ମଧ୍ୟପ୍ରଦେଶରେ। ଗୁଜରାଟର ଯେଉଁ ଥିଲା ସେଇଟା ବଂଶଦା ନ୍ୟାସନାଲ୍ ପାର୍କ। ମନେ ରଖିବେ, ଗୁଜରାଟର ଯେଉଁ ନ୍ୟାସନାଲ୍ ପାର୍କ 1979 ମସିହାରେ ଖୋଲାଯାଇଥିଲା, ସେଇଟା ହେଉଛି ବଂଶଦା ନ୍ୟାସନାଲ୍ ପାର୍କ। ଆଉ ମଧ୍ୟପ୍ରଦେଶରେ ଯେଉଁଟା ଥିଲା ସେଇଟା ହେଉଛି ବନ ବିହାର ନ୍ୟାସନାଲ୍ ପାର୍କ। ଓକେ, ମଧ୍ୟପ୍ରଦେଶରେ ବନ ବିହାର ନ୍ୟାସନାଲ୍ ପାର୍କ, ଗୁଜରାଟରେ ବଂଶଦା ନ୍ୟାସନାଲ୍ ପାର୍କ। ଓକେ, ତାପରେ ଓଡ଼ିଶାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେହେତୁ ଆପଣଙ୍କ ଏକ୍ଜାମ୍ OSSSC conduct କରୁଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ, ମନେ ରଖିବେ। ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ 1980 ମସିହାରେ ହେଇଥିଲା, ମସିହାଟା ମନେ ରଖିବେ। ଠିକ୍ ଅଛି, ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କ ପରୀକ୍ଷା ପାଇଁ। ଠିକ୍ ହେଲା। ତେଣୁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଓଡ଼ିଶାରେ ଅଛି, ଆପଣ ଜାଣିଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଠି ରହିଲା 1980 ମସିହାରେ ଏଇଟା ହେଇଥିଲା, ସେଇଟା ମନେ ରଖନ୍ତୁ। ତା ସହିତ ଏଠି ଯେଉଁ ବରେହି ପାଣି ଜଳପ୍ରପାତ ରହିଛି, ସେଇଟା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଲାଇଫ୍ ଷ୍ଟକ୍ରେ ମଧ୍ୟ ପଚାରିଥିଲା। ଠିକ୍ ଅଛି, ତାହେଲେ ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଇଥିଲା 1980 ମସିହାରେ ଓଡ଼ିଶାରେ। ତାପରେ ରଣଥମ୍ବୋର ନ୍ୟାସନାଲ୍ ପାର୍କ। ରଣଥମ୍ବୋର ନ୍ୟାସନାଲ୍ ପାର୍କ ହେଉଛି ରାଜସ୍ଥାନର, ଏଇଟା 1980 ମସିହାରେ ହେଇଥିଲା। ତାପରେ ତାମିଲନାଡ଼ୁର ରହିଛି Gulf of Mannar Marine National Park, ଏଇଟା ହେଇଥିଲା 1980ରେ। ଠିକ୍ ଅଛି, 1980ରେ କ'ଣ କ'ଣ ଅଛି? ରାଜସ୍ଥାନର ରଣଥମ୍ବୋର ନ୍ୟାସନାଲ୍ ପାର୍କ, ତାମିଲନାଡ଼ୁର ଗଲ୍ଫ ଅଫ୍ ମନ୍ନାର, ମନ୍ନାର କି ଖାଡ଼ି, Gulf of Mannar Marine National Park, ସେଇଟା ହେଉଛି 1980 ମସିହାରେ ହେଇଥିଲା। ତା ସହିତ ଛତିଶଗଡ଼ରେ ଯେଉଁ ନ୍ୟାସନାଲ୍ ପାର୍କ ହେଇଥିଲା, ସେଇଟା 1981 ମସିହାରେ ହେଇଥିଲା, ଗୁରୁ ଘାସିଦାସ ୟାନି ସଞ୍ଜୟ ଗୁରୁ, ସଞ୍ଜୟ ନ୍ୟାସନାଲ୍ ପାର୍କ ତାକୁ କୁହାଯାଏ। ଠିକ୍ ଅଛି, ମନେ ରଖିବେ, ସଞ୍ଜୟ ନ୍ୟାସନାଲ୍ ପାର୍କର ଅଲଗା ନାଁ କ'ଣ? ସେଇଟା ହେଇଯିବ ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ, ତାକୁ ସଞ୍ଜୟ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ଏଇଟା ହେଉଛି ଛତିଶଗଡ଼ର। ଠିକ୍ ଅଛି, ତା ସହିତ ଦେଖିବା ଜାମ୍ମୁ କାଶ୍ମୀରର ଡାଚିଗ୍ରାମ ନ୍ୟାସନାଲ୍ ପାର୍କ, ଏଇଟା ଫେମସ୍ ଅଛି। ଡାଚିଗ୍ରାମ ନ୍ୟାସନାଲ୍ ପାର୍କ ହେଇଥିଲା 1981 ମସିହାରେ ଜାମ୍ମୁ କାଶ୍ମୀରର ସେଇଟା। ତା ସହିତ ଜାମ୍ମୁ କାଶ୍ମୀର ଆଉ ଗୋଟେ ଅଛି ହେମିସ୍ ନ୍ୟାସନାଲ୍ ପାର୍କ, ସେଇଟା ହେଇଥିଲା 1981 ମସିହାରେ। ଠିକ୍ ଅଛି, ଆଉ ଗୋଟେ ଜାମ୍ମୁ କାଶ୍ମୀର ଅଛି, ସେଇଟା ହେଇଯିବ କିସ୍ତୱାରୀ ନ୍ୟାସନାଲ୍ ପାର୍କ। ମନେ ରଖିବେ, କିସ୍ତୱାରୀ ନ୍ୟାସନାଲ୍ ପାର୍କ 1981 ମସିହାରେ, ଏଇଟା ହେଉଛି ମଧ୍ୟ ଜାମ୍ମୁ କାଶ୍ମୀରର। ତା ସହିତ ଦେଖିବା ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶରେ ବହୁତ ସାରା ଅଛି। ମଧ୍ୟପ୍ରଦେଶରେ ହେଲା ପନ୍ନା ନ୍ୟାସନାଲ୍ ପାର୍କ, 1981ରେ ହେଇଥିଲା। ତାପରେ ଆଉ ଗୋଟେ ହେଲା ସଞ୍ଜୟ ନ୍ୟାସନାଲ୍ ପାର୍କ, ସେଇଟା 1981ରେ ହେଇଥିଲା। ଛତିଶଗଡ଼ରେ ମଧ୍ୟ ଗୋଟେ ସଞ୍ଜୟ ଅଛି, ଯେଉଁଟା ଗୁରୁ ଘାସିଦାସ ନାମରେ ଆମର ଫେମସ୍ ଅଛି। ଠିକ୍ ହେଲା। ତା ସହିତ ଦେଖିବା, ମଧ୍ୟପ୍ରଦେଶରେ ଆଉ ଗୋଟେ ଅଛି ସାତପୁରା ନ୍ୟାସନାଲ୍ ପାର୍କ। ଓକେ, ସାତପୁରା ନ୍ୟାସନାଲ୍ ପାର୍କ 1981 ମସିହାରେ ଖୋଲାଯାଇଥିଲା ମଧ୍ୟପ୍ରଦେଶରେ। ତା ସହିତ ରାଜସ୍ଥାନରେ ଅଛି କେଉଲାଦେଓ ଘନା ନ୍ୟାସନାଲ୍ ପାର୍କ। ମନେ ରଖିବେ, 1981 ମସିହାରେ ହେଇଥିଲା ରାଜସ୍ଥାନରେ କେଉଲାଦେଓ ଘନା ନ୍ୟାସନାଲ୍ ପାର୍କ, 1981 ମସିହାରେ ହେଇଥିଲା ରାଜସ୍ଥାନଠାରେ। ତା ସହିତ ଦେଖିବା ଛତିଶଗଡ଼ରେ ଆଉ କ'ଣ ଅଛି। ଇନ୍ଦିରାବତୀ ନ୍ୟାସନାଲ୍ ପାର୍କ। ଯାହା ବି ନ୍ୟାସନାଲ୍ ପାର୍କ ଆପଣଙ୍କ ଅଛି, ଟିକିନିକି ସବୁଯାକ ଏ ଭିଡ଼ିଓରେ କରାଯାଇଛି। ତେଣୁ ୟା ବାହାରୁ ଯଦି ନ୍ୟାସନାଲ୍ ପାର୍କର କ୍ୱେଶ୍ଚିନ୍ ଆସେ, ତେବେ ୟା ବାହାରୁ କିଛି ବି ଆସିବନି। ତେଣୁ ଯାହା ଆପଣଙ୍କୁ କରାଯାଇଛି କ୍ଲାସ୍ରେ, ସବୁଯାକ ଆଜି ହିଁ କମ୍ପ୍ଲିଟ୍ କରିଦିଅନ୍ତୁ। ଯେଉଁଦିନ ଆପଣ ପଢ଼ୁଛନ୍ତି, ସେଇଦିନ ଯଦି କମ୍ପ୍ଲିଟ୍ କରିନେବେ, ଏକ୍ଜାମ୍ ବେଳେ କେବଳ ରିଭିଜନ୍ ପାଇଁ ସମୟ ଦେଲେ ଭଲ ରହିବ। କାହିଁକିନା ଯେହେତୁ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି 0.5, ତେଣୁ ଆପଣ କେବେ ବି ସେଥିରେ ଢାବା ବାଡ଼େଇ ପାରିବେ ନାହିଁ। ଠିକ୍ ଅଛି। ଇନ୍ଦିରାବତୀ ନ୍ୟାସନାଲ୍ ପାର୍କ ଛତିଶଗଡ଼ର, ଯେଉଁଟାକି 1982 ମସିହାରେ ହେଇଥିଲା। ଠିକ୍ ଅଛି। ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ହେଇଥିଲା 1982ରେ, ଯେଉଁଟାକି ଛତିଶଗଡ଼ରେ ଅଛି। ତା ସହିତ ଛତିଶଗଡ଼ର ଆଉ ଗୋଟେ ହେଲା କ'ଣ? କଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ। ଏଇଟା ମଧ୍ୟ 1982ରେ ହେଇଥିଲା, କଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ। ଆଉ ଗୁଜୁରାଟ ଦେଖିବା, 1982ରେ ହେଇଛି ମରାଇନ୍ ନ୍ୟାସନାଲ୍ ପାର୍କ। ମରାଇନ୍ ନ୍ୟାସନାଲ୍ ପାର୍କ ଗୁଜୁରାଟରେ ହେଇଛି 1982 ମସିହାରେ। ତାପରେ କେରଳର ଯେଉଁ ପେରିୟାର ନ୍ୟାସନାଲ୍ ପାର୍କ ଅଛି, ଫେମସ୍ ଅଛି, ମନେ ରଖିବେ। ପେରିୟାର ନ୍ୟାସନାଲ୍ ପାର୍କ କେଉଁଠି ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିପାରେ ଆପଣଙ୍କୁ। କେରଳ ଲେଖିବେ। ଆଉ ଏଇଟା ହେଇଥିଲା 1982 ମସିହାରେ। ଯେଉଁ ସବୁ ଫେମସ୍ ଅଛି, ତାର ମସିହା ଟିକେ ମନେ ରଖିବେ। 1982 ମସିହାରେ କେରଳରେ ହେଇଛି ପେରିୟାର ନ୍ୟାସନାଲ୍ ପାର୍କ। ତାପରେ ଦେଖିବା ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ, ଇମ୍ପୋର୍ଟାଣ୍ଟ ଅଛି। ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଅଛି। ଆଉ ଏଇଟା 1982 ମସିହାରେ ହେଇଥିଲା। ଠିକ୍ ଅଛି, 1982, 1982 ମସିହାରେ ହେଇଥିଲା ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ। ଏଇଟା ହେଉଛି ଉତ୍ତରାଖଣ୍ଡର। ତା ସହିତ Valley of Flower National Park, ସେଟା ହେଉଛି ଉତ୍ତରାଖଣ୍ଡର Flower Valley, Valley of Flower National Park ହେଇଥିଲା 1982ରେ। ତା ସହିତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ହେଇଥିଲା ମହାତ୍ମା ଗାନ୍ଧୀ ମରାଇନ୍ ନ୍ୟାସନାଲ୍ ପାର୍କ। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ମହାତ୍ମା ଗାନ୍ଧୀ ମରାଇନ୍ ନ୍ୟାସନାଲ୍ ପାର୍କ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଥିଲା। ଫାର୍ଷ୍ଟ ଆମର 1983 ମସିହାରେ ହିଁ ଷ୍ଟାର୍ଟ ହେଇଥିଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଠିକ୍ ଅଛି। ଯାହା ଯାହା ଟିକି ନିକି କରି ସବୁ ନ୍ୟାସନାଲ୍ ପାର୍କ ୟା ଦେହରେ ଅଛି, ଡିଟେଲ୍ ପଢ଼ି ଦିଅନ୍ତୁ। ୟା ବାହାରୁ କିଛି ବି କ୍ୱେଶ୍ଚିନ୍ ଆସିବନି। ଅରୁଣାଚଳ ପ୍ରଦେଶରେ ଅଛି ନାମଦାଫା ନ୍ୟାସନାଲ୍ ପାର୍କ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ନାମଦାଫା ନ୍ୟାସନାଲ୍ ପାର୍କ ଅରୁଣାଚଳ ପ୍ରଦେଶର। ଠିକ୍ ଅଛି। ଆଉ ଭାରତରେ ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶରେ ହିଁ ସୂର୍ଯ୍ୟ ଉଦୟ ହୁଏ। ଆଉ ୟାର ସବୁଠୁ ଭାରତର ପୂର୍ବତମ ସ୍ଥାନ କିବିଥୁ, ସେଇଟା ମଧ୍ୟ ଅରୁଣାଚଳ ପ୍ରଦେଶରେ ରହିଛି। ଠିକ୍ ହେଲା। ଆଉ ୟାର କ୍ୟାପିଟାଲ ହେଉଛି ଇଟାନଗର। ଓକେ। ଆଉ ଏଇଟା ନାମଦାଫା ନ୍ୟାସନାଲ୍ ପାର୍କ 1983 ମସିହାରେ ହେଇଥିଲା। ତାପରେ ମଧ୍ୟପ୍ରଦେଶରେ ଆଉ ଗୋଟେ ରହିଲା ଆମର ଫସିଲ୍ ନ୍ୟାସନାଲ୍ ପାର୍କ। ବହୁତ ସାରା ନ୍ୟାସନାଲ୍ ପାର୍କ ଅଛି ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ଫସିଲ୍ ନ୍ୟାସନାଲ୍ ପାର୍କ ମଧ୍ୟ ତା ଦେହରୁ ଗୋଟେ, ଯେଉଁଟାକି 1983 ମସିହାରେ ହେଇଥିଲା। ତାପରେ ଦେଖିବା ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ, ଏଇଟା ଅଛି ମହାରାଷ୍ଟ୍ରରେ, ଯେଉଁଟାକି 1983 ମସିହାରେ ହେଇଥିଲା। ତାପରେ ଦେଖିବା ରାଜାଜୀ ନ୍ୟାସନାଲ୍ ପାର୍କ, ଏଇଟା ଉତ୍ତରାଖଣ୍ଡରେ ଅଛି। ରାଜାଜୀ ନ୍ୟାସନାଲ୍ ପାର୍କ ହେଇଥିଲା 1983 ମସିହାରେ। ତାପରେ ଦେଖିବା Great Himalayan National Park. Great Himalayan National Park Himachal ପ୍ରଦେଶରେ ଅଛି। ହିମାଚଳ ପ୍ରଦେଶର ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ 1984 ମସିହାରେ ତିଆରି କରାଯାଇଥିଲା। ତା ସହିତ ସାଇଲେଣ୍ଟ ଭ୍ୟାଲି, ଯେଉଁ ଶାନ୍ତ ଖାଡ଼ି, ଠିକ୍ ଅଛି, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେରଳରେ ଅଛି, ମନେ ରଖିବେ। ତାହେଲେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ହେଉଛି କେରଳର, ଯେଉଁଟାକି 1984 ମସିହାରେ ହେଇଥିଲା। ତା ସହିତ ଆମର ସୁନ୍ଦରବନ ନ୍ୟାସନାଲ୍ ପାର୍କ, ସେଇଟା ହେଉଛି ୱେଷ୍ଟ ବେଙ୍ଗଲର, ଆପଣ ଜାଣିଛନ୍ତି, ଯେଉଁଟାକି 1984 ମସିହାରେ ହେଇଥିଲା ସୁନ୍ଦରବନ ନ୍ୟାସନାଲ୍ ପାର୍କ ୱେଷ୍ଟ ବେଙ୍ଗଲର। ତାପରେ ଆମର ବଲପକ୍ରମ ନ୍ୟାସନାଲ୍ ପାର୍କ ହେଉଛି ମେଘାଳୟର, ଯେଉଁଟାକି 1985 ମସିହାରେ ହେଇଛି। ଆମେ ସିକ୍ୱେନ୍ସ ୱାଇଜ୍ କ'ଣ ଆଗ ହେଇଛି, ଆଗ ପଛ କରିକି ସେଗୁଡ଼ାକ ଆମେ ଡିଟେଲରେ ବୁଝୁଛେ। ତା ସହିତ ଅରୁଣାଚଳ ପ୍ରଦେଶରେ ରହିଛି ମୌଲିଂ ନ୍ୟାସନାଲ୍ ପାର୍କ। ମନେ ରଖିବେ, ମୌଲିଂ ନ୍ୟାସନାଲ୍ ପାର୍କ 1986 ମସିହାରେ ହେଇଥିଲା, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅଛି। ତାପରେ ବେଟଲା, ମନେ ରଖିବେ, ବେଟଲା ନ୍ୟାସନାଲ୍ ପାର୍କ ହେଉଛି ଝାଡ଼ଖଣ୍ଡର, ଯେଉଁଟାକି 86 ମସିହାରେ ହେଇଥିଲା, 1986, ବେଟଲା ନ୍ୟାସନାଲ୍ ପାର୍କ ଝାଡ଼ଖଣ୍ଡର। ତାପରେ ମେଘାଳୟ ହେଉଛି ନୋକ୍ରେକ୍ ridge National Park, Nokrek Ridge National Park, ଯେଉଁଟାକି 1986 ମସିହାରେ ହେଇଥିଲା। ତା ସହିତ ୱେଷ୍ଟ ବେଙ୍ଗଲରେ ଆଉ ଗୋଟେ ଅଛି ନେଉରା ଭ୍ୟାଲି ନ୍ୟାସନାଲ୍ ପାର୍କ। ନେଉରା ଭ୍ୟାଲି ନ୍ୟାସନାଲ୍ ପାର୍କ ହେଉଛି 1986 ମସିହାରେ ୱେଷ୍ଟ ବେଙ୍ଗଲରେ ହେଇଥିଲା। ତାପରେ ୱେଷ୍ଟ ବେଙ୍ଗଲରେ ଆଉ ଗୋଟେ ଅଛି ସିଙ୍ଗାଲିଲା ନ୍ୟାସନାଲ୍ ପାର୍କ, ସେଇଟା ମଧ୍ୟ 1986ରେ ହେଇଥିଲା। ସିଙ୍ଗାଲିଲା ନ୍ୟାସନାଲ୍ ପାର୍କ 1986 ମସିହାରେ ହେଇଥିଲା, ଏଇଟା ମଧ୍ୟ ୱେଷ୍ଟ ବେଙ୍ଗଲର। ତା ସହିତ ଆମର ଯେଉଁ ଆଣ୍ଡାମାନ ନିକୋବର ରହିଲା, ସେଥିରେ ମଧ୍ୟ 1987 ମସିହାରେ ଦୁଇଟି ନ୍ୟାସନାଲ୍ ପାର୍କ ହେଇଥିଲା। ଗୋଟେ ହେଉଛି Middle Button Island National Park, ଆଉ ଗୋଟେ ହେଉଛି ମାଉଣ୍ଟ ହ୍ୟାରିଏଣ୍ଟ ନ୍ୟାସନାଲ୍ ପାର୍କ। ଓକେ, ତାହେଲେ ଆଣ୍ଡାମାନ ନିକୋବରରେ 1987 ମସିହାରେ Middle Button Island National Park, ଆଉ ଗୋଟେ ହେଇଛି ମାଉଣ୍ଟ ହ୍ୟାରିଏଣ୍ଟ ନ୍ୟାସନାଲ୍ ପାର୍କ। ଏ ଦୁଇଟା ହେଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ତା ସହିତ ଆଉ ଗୋଟେ ମଧ୍ୟ ଅଛି North Bottom Island National Park. Okay, ଏଇଟା ମଧ୍ୟ ଆଣ୍ଡାମାନ ନିକୋବରର North Button Island National Park. ତା ସହିତ ଆମର ସାଡେଲ୍ ପିକ୍ ନ୍ୟାସନାଲ୍ ପାର୍କ, ଏଇଟା ମଧ୍ୟ ଅଛି ଆଣ୍ଡାମାନର। ତା ସହିତ ଆଣ୍ଡାମାନ ନିକୋବରର ବି ଯାହା ଯାହା ଅଛି ଆମେ ଡିସ୍କସ୍ କରିନେବା। South Bottom Island National Park, ଯାହା ବି ଆଇଲ୍ୟାଣ୍ଡ ରିଲେଟେଡ୍ ଥିବ ସେ ସବୁ ଆଣ୍ଡାମାନ ନିକୋବରରେ ରହିବ, କାହିଁକିନା ଭାରତର ଭୂଖଣ୍ଡରେ ଯାହା ଯାହା ରାଜ୍ୟ ରହିଲେ ସେଥିରେ ଆଇଲ୍ୟାଣ୍ଡ ନାହିଁ। ତେଣୁ ଆଇଲ୍ୟାଣ୍ଡ ପଚାରିବ ମତଲବ ହିଁ ଆମେ ଦେଖିବା ସେଠି ଆଣ୍ଡାମାନ ନିକୋବରରେ ହିଁ ସେଇଟା ଥିବ। ଠିକ୍ ଅଛି, ସେଇଟା 1987 ମସିହାରେ ହେଇଛି। ତାପରେ ଦେଖିବା ଯଦି ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶରେ ଅଛି Pin Valley National Park. Okay, Pin Valley National Park ଯେଉଁଟାକି 1987 ମସିହାରେ ହେଇଥିଲା ଆଉ ଏଇଟା ହିମାଚଳ ପ୍ରଦେଶରେ ଅଛି। ତାପରେ କର୍ଣ୍ଣାଟକ ଦେଖିବା। କର୍ଣ୍ଣାଟକ ହେଉଛି Anshi National Park. Okay, Anshi National Park କର୍ଣ୍ଣାଟକର ଅଛି, 1987 ମସିହାରେ ହେଇଥିଲା। ତାପରେ କର୍ଣ୍ଣାଟକର ଆଉ ଗୋଟେ ହେଉଛି କୁଡ୍ରମୁଖ, କୁଡ୍ରମୁଖ ନ୍ୟାସନାଲ୍ ପାର୍କ 1987ରେ। କ୍ୱେଶ୍ଚନ୍ ଆସିବ, କୁଡ୍ରମୁଖ ନ୍ୟାସନାଲ୍ ପାର୍କ କେଉଁଠି ଅଛି? କର୍ଣ୍ଣାଟକରେ। ତାପରେ ନାଗରହୋଲ, ନାଗରହୋଲ ଯେଉଁ ରାଜୀବ ଗାନ୍ଧୀ କୁହାଯାଏ ତାକୁ, ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ କୁହାଯାଏ ନାଗରହୋଲକୁ, ସେଇଟା 1988 ମସିହାରେ ହେଇଥିଲା କର୍ଣ୍ଣାଟକରେ। ଠିକ୍ ହେଲା। ତାପରେ ଦେଖିବା ଓଡ଼ିଶାରେ ଭିତରକନିକା ନ୍ୟାସନାଲ୍ ପାର୍କ ହେଇଥିଲା। ଯେହେତୁ OSSU conduct କରୁଛି, ଓଡ଼ିଶାର ସବୁଯାକ ଇମ୍ପୋର୍ଟାଣ୍ଟ ହେଇଯିବ, ମନେ ରଖିବେ। କ୍ୱେଶ୍ଚିନ୍ ଆସିବ, ଭିତରକନିକା ନ୍ୟାସନାଲ୍ ପାର୍କ କେବେ ହେଇଥିଲା? 1988 ମସିହାରେ। ଓକେ, 1988 ମସିହାରେ ଭିତରକନିକା ନ୍ୟାସନାଲ୍ ପାର୍କ ହେଇଥିଲା, ଓଡ଼ିଶାରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଓକେ, ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ଆନ୍ଧ୍ରାରେ ଅଛି, ଆନ୍ଧ୍ରପ୍ରଦେଶ। ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ 1989 ମସିହାରେ ହେଇଥିଲା। ବାଲ୍ମୀକି ନ୍ୟାସନାଲ୍ ପାର୍କ ଅଛି ବିହାରର, ସେଇଟା 1989ରେ ହେଇଥିଲା। ତାପରେ ହରିୟାଣାରେ ଅଛି ସୁଲତାନ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ସେଇଟା ହେଉଛି 1989ରେ ହେଇଥିଲା। ସୁଲତାନ ଆପଣ ଦେଖିଛନ୍ତି, ସୁଲତାନ ମୁଭି ଦେଖିଥିବେ, ହରିୟାଣାରେ ସୁଟ୍ ହେଇଛି। ଠିକ୍ ଅଛି, ତାହେଲେ ସେଇଟା ହୋଇଥିଲା ହରିୟାଣାର ସୁଲତାନ ନ୍ୟାସନାଲ୍ ପାର୍କ, ସେଇଟା ହେଉଛି 1989ର ହେଇଥିଲା। ତାପରେ ତାମିଲନାଡ଼ୁର ଇନ୍ଦିରା ଗାନ୍ଧୀ ୟାନି ଆନ୍ନାମଲାଇ ନ୍ୟାସନାଲ୍ ପାର୍କ, ସେଇଟା ହେଉଛି ତାମିଲନାଡ଼ୁରେ ଅଛି, ଯେଉଁଟାକି 1989 ମସିହାରେ କରାଯାଇଥିଲା। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ, ଯାହାକୁ ଆନାମଲାଇ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ତା ସହିତ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ, ଠିକ୍ ହେଲା, ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଗ୍ଲାସିୟର ରହିଛି, ତା ନାଁ ହିସାବରେ ୟାକୁ ରଖାଯାଇଛି ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ, ସେଇଟା ମଧ୍ୟ 1989ରେ ହେଇଥିଲା। ତାପରେ ଆସାମର ମାନସ ଇମ୍ପୋର୍ଟାଣ୍ଟ ଅଛି। ଆଉ ମାନସ କେଉଁଥିପାଇଁ ଫେମସ୍, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ମାନସ ହେଉଛି 1990 ମସିହାରେ ହେଇଥିଲା, ଏଇଟା ଆସାମର ଅଛି। ଠିକ୍ ହେଲା। ତାପରେ ମୁଦୁମଲାଇ ନ୍ୟାସନାଲ୍ ପାର୍କ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତାମିଲନାଡ଼ୁର, 1990ରେ ହେଇଥିଲା। ତାପରେ ମୁକୁର୍ଥି ନ୍ୟାସନାଲ୍ ପାର୍କ, ଏଇଟା ବି ତାମିଲନାଡ଼ୁର, 1990ରେ ହେଇଥିଲା। ଠିକ୍ ଅଛି। ତା ସହିତ ଉତ୍ତରାଖଣ୍ଡରେ ଅଛି ଗୋବିନ୍ଦ ନ୍ୟାସନାଲ୍ ପାର୍କ, 1990ରେ ହେଇଥିଲା। ତାପରେ ମିଜୋରାମର ମୁରଲିନ୍ ନ୍ୟାସନାଲ୍ ପାର୍କ, ସେଇଟା 1991ରେ ହେଇଥିଲା। ଠିକ୍ ହେଲା। ତା ସହିତ ଆମର ଯେଉଁ ରହିଲା ଆଣ୍ଡାମାନ ନିକୋବରରେ ଅଛି କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କ, ଯାହା ବି ଆପଣଙ୍କୁ ଅବାଗିଆ ଟିକେ ଶୁଭିବ, ସେଇଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସେଇଟା ରହିଛି, 1992 ମସିହାରେ ହେଇଥିଲା। ତାପରେ ଗଲାଥିଆ ବେ ନ୍ୟାସନାଲ୍ ପାର୍କ, ଏଇଟା ମଧ୍ୟ ଅଛି ଆଣ୍ଡାମାନ ନିକୋବରରେ, 1992 ମସିହାରେ ହେଇଥିଲା। ତା ସହିତ ମୋଲେମ୍ ନ୍ୟାସନାଲ୍ ପାର୍କ, ଏଇଟା ଗୋଆରେ, ମନେ ରଖିବେ, ମୋଲେମ୍ ନ୍ୟାସନାଲ୍ ପାର୍କ ଅଛି ଗୋଆରେ, 1992ରେ ହେଇଥିଲା ଏଇଟା। ତାପରେ ଦେଖିବା ଜାମ୍ମୁ କାଶ୍ମୀର ସିଟି ଫରେଷ୍ଟର ସଲିମ ଅଲି ନ୍ୟାସନାଲ୍ ପାର୍କ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସଲିମ ଅଲି ନ୍ୟାସନାଲ୍ ପାର୍କ ହେଉଛି ଜାମ୍ମୁ କାଶ୍ମୀରର, ଯେଉଁଟାକି 1992 ମସିହାରେ ହେଇଥିଲା। ତା ସହିତ ପାଙ୍ଗପୁଇ Blue Mountain National Park, Phawngpui Blue Mountain National Park, ଏଇଟା ହେଉଛି ମିଜୋରାମର, ଆଉ 1992 ମସିହାରେ ଏଇଟା ମଧ୍ୟ ହେଇଥିଲା। ତା ସହିତ ଦେଖିବା ଡେଜର୍ଟ ନ୍ୟାସନାଲ୍ ପାର୍କ। ଡେଜର୍ଟ ହେଉଛି ରାଜସ୍ଥାନ, ହେଉଛି ମରୁଭୂମି, ତେଣୁ ଡେଜର୍ଟ ନ୍ୟାସନାଲ୍ ପାର୍କ ହେଉଛି ରାଜସ୍ଥାନରେ, 1992ରେ ହେଇଥିଲା। ତାପରେ ସରିସ୍କା ନ୍ୟାସନାଲ୍ ପାର୍କ ମଧ୍ୟ ଅଛି ରାଜସ୍ଥାନର, ଯେଉଁଟାକି 1992 ମସିହାରେ ହେଇଥିଲା। ତା ସହିତ ୱେଷ୍ଟବେଙ୍ଗଲରେ ଅଛି ବକ୍ସା ନ୍ୟାସନାଲ୍ ପାର୍କ, 1992ରେ ହେଇଥିଲା। ତାପରେ ୱେଷ୍ଟବେଙ୍ଗଲର ଗୋରୁମାରା ନ୍ୟାସନାଲ୍ ପାର୍କ, ସେଇଟା ମଧ୍ୟ 1992ରେ ହେଇଥିଲା। ଯେହେତୁ ଏଇଟା ଆମର ମସିହା ଅନୁଯାୟୀ ହେଉଛି, କେଉଁ କେଉଁ ଇୟର୍ରେ ହେଇଥିଲା, ଆମର ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସିକ୍ୱେନ୍ସରେ ଅଛି, ମନେ ରଖିବେ, ମନେ ରଖିବା ପାଇଁ ମଧ୍ୟ ଇଜି ହେବ। ଗୋରୁମାରା ନ୍ୟାସନାଲ୍ ପାର୍କ ହେଉଛି ୱେଷ୍ଟବେଙ୍ଗଲର। ତା ସହିତ ନାଗାଲାଣ୍ଡରେ ରହିଛି national park Intanki National Park, okay, 1993ରେ ହେଇଥିଲା। ତେଲେଙ୍ଗାନାରେ ଅଛି କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ସେଇଟା ହେଉଛି ତେଲେଙ୍ଗାନାର, 1994ରେ ହେଇଥିଲା। ତା ସହିତ ମହାବୀର ହରିନା ବନସ୍ଥଳୀ ନ୍ୟାସନାଲ୍ ପାର୍କ, ଏଇଟା ତେଲେଙ୍ଗାନାରେ ଅଛି, 94ରେ ହେଇଥିଲା। ତାପରେ ତେଲେଙ୍ଗାନାରେ ଆଉ ଗୋଟେ 94ରେ ହେଇଥିଲା, ସେଇଟା ହେଉଛି ମୃଗବନୀ ନ୍ୟାସନାଲ୍ ପାର୍କ। ଓକେ, ମୃଗାବନୀ ନ୍ୟାସନାଲ୍ ପାର୍କ, ସେଇଟା ମଧ୍ୟ ତେଲେଙ୍ଗାନାରେ ଅଛି। ତାପରେ ଦେଖିବା 1996ରେ ହେଇଥିଲା ରାନୀ ଝାନ୍ସୀ ମରାଇନ୍ ନ୍ୟାସନାଲ୍ ପାର୍କ ଆଣ୍ଡାମାନ ନିକୋବରରେ। ମନେ ରଖିବେ, ଝାନ୍ସୀ ଯେଉଁ ରହିଛି ରାନୀ ଝାନ୍ସୀ ମରାଇନ୍ ନ୍ୟାସନାଲ୍ ପାର୍କ, ସେଇଟା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି ଆଉ 96 ମସିହାରେ ୟାକୁ କରାଯାଇଛି। ତାପରେ ଆସାମରେ ଯଦି ଦେଖିବା ନାମେରି ନ୍ୟାସନାଲ୍ ପାର୍କ, ମନେ ରଖିବେ ନାମେରି ଇମ୍ପୋର୍ଟାଣ୍ଟ ଅଛି। ନାମେରି ନ୍ୟାସନାଲ୍ ପାର୍କ ଆସାମରେ ଅଛି, 1998 ମସିହାରେ ୟାକୁ କରାଯାଇଥିଲା। ତା ସହିତ ଆମର ଆସାମରେ ଆଉ ଗୋଟେ ଅଛି ଦିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ। ଦିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ 99 ମସିହାରେ ହେଇଥିଲା। ତାପରେ ଆସାମରେ ଆଉ ଗୋଟେ ଅଛି ରାଜୀବ ଗାନ୍ଧୀ ଅରେଞ୍ଜ ନ୍ୟାସନାଲ୍ ଓରାଙ୍ଗ, ସରି, ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ୍ ପାର୍କ 99 ମସିହାରେ ହେଇଥିଲା। କାଲେଶ୍ୱର ନ୍ୟାସନାଲ୍ ପାର୍କ ହେଉଛି ହରିୟାଣାରେ ଅଛି, 2003ରେ ହେଇଥିଲା। ଆନାମୁଡ଼ି ସୋଲା ନ୍ୟାସନାଲ୍ ପାର୍କ କେରଳରେ ଅଛି, 2003ରେ ହେଇଥିଲା। ଠିକ୍ ହେଲା। ତା ସହିତ କେରଳରେ ଆଉ ଗୋଟେ ଅଛି ମଥିକେତନ ସୋଲା ନ୍ୟାସନାଲ୍ ପାର୍କ। ମଥିକେତନ ସୋଲା ନ୍ୟାସନାଲ୍ ପାର୍କ 2003ରେ ହେଇଛି, କେରଳରେ ଅଛି। ତାପରେ ପମ୍ପାଡୁମ ସୋଲା ନ୍ୟାସନାଲ୍ ପାର୍କ, ଏଟା ବି 2003ରେ ହେଇଛି କେରଳରେ। ତା ସହିତ ମହାରାଷ୍ଟ୍ରରେ ଯେଉଁ ରହିଲା ଚାନ୍ଦୋଲି ନ୍ୟାସନାଲ୍ ପାର୍କ, ଠିକ୍ ହେଲା, ଚାନ୍ଦୋଲି ନ୍ୟାସନାଲ୍ ପାର୍କ ମହାରାଷ୍ଟ୍ରରେ ଅଛି, 2004 ମସିହାରେ ହେଇଛି। ତାପରେ ରାଜୀବ ଗାନ୍ଧୀ ରାମେଶ୍ୱରମ ନ୍ୟାସନାଲ୍ ପାର୍କ, ୟାନି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କକୁ ରାମେଶ୍ୱରମ ନ୍ୟାସନାଲ୍ ପାର୍କ କୁହାଯାଏ ଆନ୍ଧ୍ରରେ, ସେଟା 2005 ମସିହାରେ ହେଇଛି। ତାପରେ ମୁକୁନ୍ଦ୍ରା ହିଲ୍, ମୁକୁନ୍ଦ୍ରା ହିଲ୍ ହେଇଛି ରାଜସ୍ଥାନରେ, ମୁକୁନ୍ଦ୍ରା ହିଲ୍ ନ୍ୟାସନାଲ୍ ପାର୍କ 2006 ମସିହାରେ ହେଇଛି। ତାପରେ ତ୍ରିପୁରାରେ ଅଛି କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ, 2007 ମସିହାରେ ହେଇଥିଲା। ତାପରେ ତ୍ରିପୁରାରେ ଆଉ ଗୋଟେ ଅଛି ବିସନ ନ୍ୟାସନାଲ୍ ପାର୍କ, 2007 ମସିହାରେ ହେଇଥିଲା। ତା ସହିତ ଯଦି ଦେଖିବା ଆନ୍ଧ୍ରପ୍ରଦେଶର ପାପିକୋଣ୍ଡା ନ୍ୟାସନାଲ୍ ପାର୍କ, ମନେ ରଖିବେ ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଆନ୍ଧ୍ରପ୍ରଦେଶର ଅଛି, ସେଟା 2008 ମସିହାରେ କରାଯାଇଥିଲା। ତାପରେ ଇନ୍ଦରକିଲା ନ୍ୟାସନାଲ୍ ପାର୍କ 2010 ମସିହାରେ କରାଯାଇଛି ହିମାଚଳ ପ୍ରଦେଶର। ମନେ ରଖିବେ, ଏଇଟା ଫେମସ୍ ଅଛି। ଇନ୍ଦରକିଲା ନ୍ୟାସନାଲ୍ ପାର୍କ ହିମାଚଳ ପ୍ରଦେଶର ଅଛି, 2010 ମସିହାରେ କରାଯାଇଥିଲା। ତାପରେ କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ, କ୍ଷୀରିଗଙ୍ଗା, ଓକେ, କ୍ଷୀରଗଙ୍ଗା ନ୍ୟାସନାଲ୍ ପାର୍କ ଅଛି ହିମାଚଳ ପ୍ରଦେଶର, 2010 ମସିହାରେ କରାଯାଇଥିଲା। ତାପରେ ଆଉ ଗୋଟେ ହେଉଛି ସିମ୍ବଲବାରା, ସିମ୍ବଲବାରା ନ୍ୟାସନାଲ୍ ପାର୍କ, ଏଟା ମଧ୍ୟ ହିମାଚଳ ପ୍ରଦେଶର ଅଛି, ସେଇ 2010 ମସିହାରେ କରାଯାଇଥିଲା। ତାପରେ ହେଉଛି ଜଲଦାପାରା, ଜଲଦାପାରା ନ୍ୟାସନାଲ୍ ପାର୍କ ହେଉଛି ୱେଷ୍ଟ ବେଙ୍ଗଲର। ମନେ ରଖିବେ, ୱେଷ୍ଟ ବେଙ୍ଗଲର ନ୍ୟାସନାଲ୍ ପାର୍କ ଆମର ଗୋରୁମାରା ଅଛି, ଜଲଦାପାରା ଅଛି, ଠିକ୍ ଅଛି। ଏଇଟା 2014 ମସିହାରେ କରାଯାଇଥିଲା। ଏଇଟା ହେଉଛି ଲାଟେଷ୍ଟ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। 2014 ମସିହାରେ ଜଲଦାପାରା ନ୍ୟାସନାଲ୍ ପାର୍କ କରାଯାଇଥିଲା, ଯେଉଁଟାକି ୱେଷ୍ଟ ବେଙ୍ଗଲରେ, ମନେ ରଖିବେ। ତାହେଲେ ଆମେ ଯାହା ଯାହା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଥିଲା ସବୁ ଯାକ ଡିସ୍କସ୍ କରିଛେ ଆମ ଭିଡ଼ିଓ ମାଧ୍ୟମରେ। ଏହା ବାହାରୁ କିଛି ବି କ୍ୱେଶ୍ଚିନ୍ ଆସେନି। ଯଦି ଆପଣଙ୍କୁ ପଚାରେ, ଆମକୁ ଲେକ୍ ବିଷୟରେ ପଚାରେ, ଆପଣଙ୍କୁ ଯଦି ପଚାରେ ନ୍ୟାସନାଲ୍ ପାର୍କ ବିଷୟରେ, ତେଣୁ ଆମର ଯେଉଁ ଅଲ୍ ଇନ୍ ୱାନ୍ ଯାହା ବି ଭିଡ଼ିଓ ରହିଛି ସେ ସବୁ ଯାକ କଭର୍ କରାଯାଉଛି। ତେଣୁ ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ତାହେଲେ ଯଦି ଆପଣଙ୍କୁ ଭଲ ଲାଗିଛି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ତିନି ଚାରିଟା ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ଏକ୍ଜାମ୍ ପାଇଁ, ଆପଣଙ୍କର ଯାହା ଗ୍ରୁପ୍ ସିର ଏକ୍ଜାମ୍ ରହିଛି ସେଥିପାଇଁ ଏଇଟା ହେଲ୍ପଫୁଲ୍। ତେଣୁ ସବସ୍କ୍ରାଇବ୍ କରି ରଖିବେ ଏବଂ ମଷ୍ଟ ଯାଇକି ଆପଣ ଡେସ୍କ୍ରିପସନ୍ ଭିଜିଟ୍ କରିବେ, ପ୍ଲେଲିଷ୍ଟ ଭିଜିଟ୍ କରିବେ, ସେଠାରେ ବହୁତ ସାରା ଆପଣଙ୍କର ସବଜେକ୍ଟ ୱାଇଜ୍ କ୍ଲାସେସ୍ ଅଛି, ସେଠି ଆପଣ ଦେଖିପାରିବେ। ଧନ୍ୟବାଦ।